ଆଜ୍ଞା ଆସନ୍ତୁ, ଗେଟ୍ ଖୋଲିଲେଣି ନା ଆଜ୍ଞା ଆସନ୍ତୁ, ଆସନ୍ତୁ, ରୁହ ରୁହ, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଜ୍ଞା। ନା ନା, ଗେଟ୍ ବନ୍ଦ ହେଇନି। କ୍ୟାମେରା ଅନ୍ୟ ବାହାର ଲୋକ ଆପଣ ରୁହ, ଆପଣମାନଙ୍କ ସହିତ ବାହାର ଲୋକ ଯେହେତୁ ଥିଲେ, କେବଳ ଆପଣମାନଙ୍କୁ ଛାଡ଼ିବା ପାଇଁ। କିଏ? ନା ନା ନା, ବାହାର ଲୋକଙ୍କ ପାଇଁ ବନ୍ଦ ହେଇଥିଲା। ଆଜ୍ଞା ଆସନ୍ତୁ, ଆଜ୍ଞା ଆସନ୍ତୁ।
ସେମାନେ ଯଦି ନଗଲେ କଣ?
ତାଙ୍କ ଉପରେ ନିର୍ଭର କରେ।
ସେମାନେ କହୁଛନ୍ତି କି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିନାହାନ୍ତି, ଡାକିବା ପାଇଁ ଆସୁଛନ୍ତି।
ହେଲା, କଣ କରିବେ ତ ଦେଖା ତ କରିବେ। ଆମେ ଅନୁରୋଧ କରୁଛୁ ହାତ ଯୋଡ଼ିକିରି, ଆସନ୍ତୁ ଆପଣମାନେ, ଏଠି ନ ବସି ଆସନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସନ୍ତି। ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ବିଜେପିର ପଦଯାତ୍ରା କରି ଆସୁଥିବା ବିଧାୟକମାନେ ନବୀନ ନିବାସ ପାଖରେ ପହଞ୍ଚିଗଲେ। ତାଙ୍କୁ ସ୍ୱାଗତ କରାଯାଉଛି ବିଜେଡି ତରଫରୁ। ବିଜେଡିର ନେତାମାନେ ତାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଏଠି ବିଜେଡିର ନେତା ଉପସ୍ଥିତ।
ସେ ସ୍ୱାଗତ କରିବା ପାଇଁ ନାହିଁ, ସେ ନିଜେ ଖୋଜିବାକୁ ଆସୁଛନ୍ତି। ତାଙ୍କର ମୁଖ୍ୟମନ୍ତ୍ରୀ ହଜି ଯାଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଲେ କଣ କହିବେ?
ଆମେ ଦାବି କରିବୁ ସବୁ ଧାନ ଚାଷୀ ଭାଇ ଭଉଣୀଙ୍କ ନିଆଯାଉ ଆଉ ଅତି ଶୀଘ୍ର ନିଆଯାଉ।
ଆପଣ ପ୍ରଥମ ଥର ପାଇଁ ନବୀନ ନିବାସ ଆସୁଛନ୍ତି। ବିରୋଧୀ ମାନେ ଯେତେବେଳେ ନବୀନ ନିବାସ ଆସୁଛନ୍ତି, ଶାସକ ଦଳ ନେତା ସ୍ୱାଗତ କରିବା ପାଇଁ ଛିଡା ହେଇଛନ୍ତି, ତାକୁ କେମିତି ଦେଖୁଛନ୍ତି?
ନା ନା, ସେ ସ୍ୱାଗତ କରିବା ପାଇଁ ଆସିନାହାନ୍ତି, ସେ ନିଜେ ଖୋଜିବା ପାଇଁ ଆସିଛନ୍ତି। ସେମାନେ ଯୋଉ ଥାର୍ଡ ଫ୍ଲୋରରେ ଖୋଜିବାକୁ ଯାଇଥିଲେ, ସେମାନେ ପାଇଲେ ନାହିଁ।
ବିଜେପିର ବିଧାୟକମାନେ ଆସି ପହଞ୍ଚି ସାରିଲେଣି ନବୀନ ନିବାସ ମୁଖ୍ୟ ଫାଟକ ନିକଟରେ। ବର୍ତ୍ତମାନ କିଛି ବିଧାୟକ ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି। ବିଜେଡିର ବରିଷ୍ଠ ନେତାମାନେ ବିଜେପିର ବିଧାୟକମାନଙ୍କୁ ପାଛୋଟି ନେବା ପାଇଁ ଛିଡା ହେଇଛନ୍ତି ବର୍ତ୍ତମାନ ନବୀନ ନିବାସ। ସାର୍, ଆପଣ ଏଇଠି ବସିବେ?
ଆମକୁ ଯିବା ପାଇଁ ଦେଲେ ନାହିଁ, ଗେଟ୍ ବନ୍ଦ କରିଦେଲେ। ଆମେ ଯିବୁ କେମିତି? ଗେଟ୍ ବନ୍ଦ କଲେ। ଆମେ ଡାକିବା ପାଇଁ ଆସିଛୁ, ସେ ଏଇଠି ଆସନ୍ତୁ, ଯଦି ଅଛନ୍ତି ଆସନ୍ତୁ ଏବଂ ଆମ ସାଙ୍ଗରେ ବିଧାନସଭା ଚାଲନ୍ତୁ।
ଆପଣଙ୍କୁ ଭିତରକୁ ଡାକିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବେ କି?
ଆମେ ତାକୁ ଡାକିବା ପାଇଁ ଆସିଛୁ, ଆମେ ଭିତରକୁ ଯିବୁ ନାହିଁ। ଆମେ ତାକୁ ନେବା ପାଇଁ ଆସିଛୁ। ଏ ଗେଟ୍ ବନ୍ଦ କଲେଣି, ସେ ଯଦି ଆସିବେ ତାହେଲେ ଆମେ ତାକୁ ନେବା ପାଇଁ ରେଡି ଅଛୁ ଆମେ।
ସାର୍, କଣ କହିବେ? ଆପଣ ଏଇଠି ବସିବେ ମୁଖ୍ୟ ଫାଟକ ଆଗରେ?
ଯେତେବେଳେ ଗେଟ୍ ବନ୍ଦ କରିଦେଲେ ଆମେ ଆଉ ଉପାୟ କିଛି ଅଛି? ଆମେ ସେଥିପାଇଁ ଏଇଠି ରାଜରାସ୍ତାରେ ବସିଛୁ।
ତ ନିହାତି ଭାବେ ଆପଣ ଦେଖିପାରୁଥିବେ କି ନବୀନ ନିବାସ ମୁଖ୍ୟ ଫାଟକ ସାମ୍ନାରେ ଆପଣ ଦେଖିପାରୁଥିବେ ବିଜେଡି ନେତା ସମୀର ଦାସ ହାତ ଯୋଡି ବିଜେପିର ବିଧାୟକମାନଙ୍କୁ ଅନୁରୋଧ କରୁଛନ୍ତି। ହାତ ଯୋଡି ଅନୁରୋଧ।
ଗେଟ୍ ଖୋଲା ହେଲାଣି, ଆସନ୍ତୁ ଆଜ୍ଞା, ଆଜ୍ଞା ଆସନ୍ତୁ, ଗେଟ୍ ଖୋଲିଲେଣି ନା ଆଜ୍ଞା ଆସନ୍ତୁ, ଆସନ୍ତୁ, ରୁହ ରୁହ, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଜ୍ଞା। ନା ନା, ଗେଟ୍ ବନ୍ଦ ହେଇନି। କ୍ୟାମେରା ଅନ୍ୟ ବାହାର ଲୋକ ଆପଣ ରୁହ, ଆପଣମାନଙ୍କ ସହିତ ବାହାର ଲୋକ ଯେହେତୁ ଥିଲେ, କେବଳ ଆପଣମାନଙ୍କୁ ଛାଡ଼ିବା ପାଇଁ। କିଏ? ନା ନା ନା, ବାହାର ଲୋକଙ୍କ ପାଇଁ ବନ୍ଦ ହେଇଥିଲା। ଆଜ୍ଞା ଆସନ୍ତୁ, ଆଜ୍ଞା ଆସନ୍ତୁ।
ସେମାନେ ଯଦି ନଗଲେ କଣ?
ତାଙ୍କ ଉପରେ ନିର୍ଭର କରେ।
ସେମାନେ କହୁଛନ୍ତି କି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିନାହାନ୍ତି, ଡାକିବା ପାଇଁ ଆସୁଛନ୍ତି।
ହେଲା, କଣ କରିବେ ତ ଦେଖା ତ କରିବେ। ଆମେ ଅନୁରୋଧ କରୁଛୁ ହାତ ଯୋଡ଼ିକିରି, ଆସନ୍ତୁ ଆପଣମାନେ, ଏଠି ନ ବସି ଆସନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସନ୍ତି। ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ।